କ'ଣ କ'ଣ ମାନେ କ'ଣ ବିଷୟରେ ଆଲୋଚନା କଲେ?
ଆଜି ହେଉଛି ସେ ପବିତ୍ର ଦିନ, ଯେଉଁଦିନ କି ଡକ୍ଟର ଲାକ ବୋଦରା ଜନ୍ମ ହେଇଥିଲେ। ତ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଠି ଯେତିକି ବି ହୋ ଭାଷାଭାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସବୁବେଳେ ଡିମାଣ୍ଡ ରହିଆସୁଛି ଯେ ଆମ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ତ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବାର ଲେଖିକି ଦାବି ଉପସ୍ଥାପନା କରିଛନ୍ତି ହୋ ଭାଷାଭାଷୀ ଭାଇ ଭଉଣୀମାନଙ୍କର ତାଙ୍କର ଯେଉଁ ଲିପି ଅଛି, ଓରାଙ୍ଗଚିତି ଲିପି, ତାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ। ତ ଏଠି ନିଶ୍ଚିତ ଭାବରେ ଏଠି ଯେତିକି ବି ଭାଇ ଭଉଣୀମାନେ ଅଛନ୍ତି ଏବଂ ଆମର ମାସ୍କୋ କମିଟି ଯେଉଁ ଆୟୋଜନ କରିଛି ଡକ୍ଟର ଲାକ ବୋଦରାଙ୍କର ଜନ୍ମ ଜୟନ୍ତୀ, ଏଠି ଗୋଟେ ସନ୍ଦେଶ ଯେ ଆମେ ସମସ୍ତେ ଯେତିକି ହୋ ଭାଷାଭାଷୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଲିପିର ସ୍ରଷ୍ଟା ଯିଏ ଅଛନ୍ତି, ସିଏ ସୁନ୍ଦର ଲିପି ଯେଉଁ ଛାଡ଼ିକି ଯାଇଛନ୍ତି ସମସ୍ତଙ୍କୁ, ସମସ୍ତେ ନିଶ୍ଚିତ ଭାବରେ ସେ ଲିପିକୁ ଶିଖିବା ଏବଂ ସମସ୍ତେ ଖୁସିର ସହିତ ତାଙ୍କ ଜନ୍ମଦିନକୁ ପାଳନ କରିବା, ଯିଏ ଆମ ଭାଷା ପାଇଁ ଏତେ ବଡ଼ ଜିନିଷ ଆବିଷ୍କାର କରିଛନ୍ତି।
Thank you.